ତେବେ ମିଠୁ ରାଜା ଦିନେ ଜଙ୍ଗଲରେ ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଥିଲେ। ସେଥିରେ ସବୁ ପକ୍ଷୀମାନେ ନିଜ ଛୁଆଙ୍କ ସହିତ ଆସିଥିଲେ।
ଏ କଳା ବତକର ବାପା ମାଙ୍କୁ ନେଇକି ମୋର ଭାରି ଦୁଃଖ ହୁଏ। ଗୋଟେ ଛୁଆ ଏତେ କଳା, ଆଉ ଗୋଟେ ଛୁଆ ଏତେ ସୁନ୍ଦର ଯେ ଆଖି ଫେରେଇ ହଉନି ଆଉ।
ତେବେ ଶୁଆ ରାଜା ସେଇ ଜାଗାକୁ ଆସିଲେ ଆଉ କଳା ହଂସଟିକୁ ଦେଖିଲେ।
ଏ ତ କେତେ କଳା! ଏ ତ ତମର ବତକ ସମାଜରେ ଗୋଟେ କଳଙ୍କ। ଆଜି ପର୍ଯ୍ୟନ୍ତ ଏତେ କଳା ଛୁଆ ବତକର ମୁଁ ଦେଖିନି।
ହଁ ମହାରାଜ, ଆମ ପ୍ରଜାତି ଏତେ ସୁନ୍ଦର ଦିଶେ କି ସମସ୍ତଙ୍କୁ ସୁନ୍ଦର ଲାଗେ।
କଳା ହଂସ ସମସ୍ତଙ୍କ କଥା ଶୁଣି ସେଇଠି ମନ ଖରାପ କଲା। ତେବେ କଣ ହେଲା ମୁଁ କଳା ହଂସ? କଣ ମାନେ ଅଛି ସବୁ ପକ୍ଷୀମାନେ ସମାନ ହିଁ ଦେଖାଯିବେ? ଆଉ ମୁଁ ମୋ ନଜରରେ ବହୁତ ସୁନ୍ଦର।
ବାପା, ତୁ ବେଶୀ କହିବୁନୁ। ଏମିତିରେ କଳା, ତା ଉପରେ କେମିତି କଥା ହୁଅନ୍ତି ଜାଣୁନୁ, ସେଥିପାଇଁ ତୁ ଏଇଠି କହିପାରିବୁନୁ।
କ୍ଷମା କରିବେ ମହାରାଜ, ଏ କଳା ବତକ ଆମ ସମାଜରେ ପୁରା ଥୁ ଥୁ କରିଦେଲା। ମୁଁ ଆସେ ମହାରାଜ।